କେମିତିକା କଳା ବୋଲି ବୁଝେଇଦେଲେ ଶଙ୍କରାଚାର୍ଯ୍ୟ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ କଳା କେମିତିଆ ଜଣେ ପଣ୍ଡିତ ତାଙ୍କ ଭିତରୁ ଆବୃତ୍ତି କରି କହିଲେ,
ହଁ।
ବେଶ।
କହିଲେ ମେଘବର୍ଣ୍ଣଂ ଶୁଭାଙ୍ଗମ, ମେଘ ଯେମିତିଆ ଦେଖିବାକୁ କଳା, ଜଗନ୍ନାଥ କଳା।
କଳା।
ଆଉ
ସେଇଭଳିଆ ସେଇଭଳିଆ ସେଇଭଳିଆ।
ଇଏ କାଶୀ ପଣ୍ଡିତ ପାଖରେ ଆଉ ଜଣେ ପଣ୍ଡିତ ଠିଆ ହେଇଗଲେ, କହିଲେ ଆଜ୍ଞା ମେଘର ରଙ୍ଗ ତ କଳା ନୁହଁ,
ଆଉ
ଜଗନ୍ନାଥ ମେଘବର୍ଣ୍ଣଂ ଶୁଭାଙ୍ଗମ, ମେଘର ଅସଲ ବର୍ଣ୍ଣ କଣ କଳା?
ହଁ ହଁ ଆଜ୍ଞା, କଳା।
ମେଘ ସିନା ଆମ ଆଖିର ପାୱାର ଦୂରରେ ଥିବାରୁ,
ହଁ
ଆଜ୍ଞା।
ଆଖି ନିୟନ୍ତ୍ରଣର ଦୂରରେ ଥିବାରୁ ଆମକୁ କଳା ଦେଖାଯାଉଛି।
ହଁ
ମେଘ ପାଖରେ ଯଦି ଆମେ ହେଲିକପ୍ଟରରେ ଯାଇ ପହଞ୍ଚିବା, ତା ନିକଟରେ ପହଞ୍ଚିବା, ମେଘଟା କଳା ନା ଧଳା?
ହଁ ହଁ।
ନାଇଁ, କଳା।
ଆରେ
ମହାପାତ୍ର ଭାଇ, ପାଲାଟାକୁ ଟିକେ ଗବେଷଣା କର।
ହଁ। ହୁଁ।
ଠିଆ ହେଲୁ, ଇଏ ପାଣି ବୋତଲ ଆଣିଲୁ,
ଖାଲି ପାଲା ଆଉ। ଆଜ୍ଞା।
ପାଣି ବୋତଲ ସେପଟରେ ଦିଅ।
କଣ କଲୁ?
ଏଇ
ଇଏ ପାଣି ଠୋପାଏ ଢାଳିଲୁ ପେଣ୍ଡାଲରେ, ପାଣିର ରଙ୍ଗ କଣ?
ଆଜ୍ଞା। ଧଳା।
ବରଫର ରଙ୍ଗ କଣ?
ଧଳା।
ତେଣୁ ମେଘବର୍ଣ୍ଣଂ ଶୁଭାଙ୍ଗମ।
ହଁ।
ଆର ଜଣକ ପଣ୍ଡିତ କହିଲେ ମେଘର ରଙ୍ଗ ତ କଳା ନୁହଁ, କଳାହାଣ୍ଡିଆ ଦେଖାଯାଏ କାହିଁକି ନା ଆମ ଆଖି ପାଏ ନା।
କଳା ନୁହଁ ତ। ଆଖି ପାଇବନି ଏତେ ଦୂରକୁ ଆଉ।
ଗୋଟେ ଝରଣାରେ ପାଣି ସୁରୁସୁରୁ ହେଇକି ଝରୁଛି, ଧଳା ଦେଖାଯାଉଛି।
ହଁ। ଧଳା।
ଗୋଟେ ଗଭୀର ନଦୀ ଯୋଉଠି ପାଣି କାତ ପାଉନାହିଁ, ସେ ପାଣି କଳା ଦେଖାଯାଉଛି, ମାନେ କଣ ପାଣି କଳା ପଡ଼ିଯାଇଛି?
ହଁ। ନା।
ନା,
ଆମ ଆଖି ପାଉନାହିଁ,
ଆରେ ଏତେ ଗଣ୍ଡ।
ଚିଲିକା ହ୍ରଦରେ ଦେଖିଲ।
ହଁ।
ସେଇଟା ଆମ ଆଖିର ଦୋଷ।
ଆଖି ଦୋଷ ଆଉ।
ଡାକ୍ତର ଆମକୁ ଡାକିଲା, କହିଲା କାହିଁକି ଆଇଛୁ? ନା ମୋ ମୁଣ୍ଡ ଖଣ୍ଡିଆ ହେଇଗଲା, ମୋ ମୁଣ୍ଡରେ ଚାଳ ବାଜିଲା।
ହଁ।
ମୁଣ୍ଡରେ କଣ ଚାଳ ବାଜିଥାଏ ବାସ୍ତବ? ଚାଳରେ ମୁଣ୍ଡ ବାଜିଥିବ।
ଏ
ହଁ।
ତେଣୁ ଆମେ କହୁଛୁ ମେଘ କଳାହାଣ୍ଡିଆ, ବାସ୍ତବରେ ମେଘ ହଉଛି ସ୍ୱଚ୍ଛ ଧଳା।
ଚାଳରେ ମୁଁ। ହଁ ହଁ।
ଜଗନ୍ନାଥ କେବେ କଳା ନୁହଁ,
ଆଉ
ନାଇଁ।
ଜଗନ୍ନାଥ ସମ୍ପୂର୍ଣ୍ଣ ଧଳା।
ଧଳା।
ଖାଲି ସେତିକି ନୁହେଁ, ଏଇ ଗୋଟିଏ ପ୍ରମାଣ ନୁହଁ, ଆପଣମାନେ ଶୁଣିବେ ଜଗନ୍ନାଥ କେମିତିକା କଳା କି ଧଳା।
ଆଉ। ହଁ। କଳା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଧଳା।
ଆଜ୍ଞା।
ବେଦ କଣ କହିଲା?
ବେଦ କଣ କହିଲା କୁହନ୍ତୁ?
ବେଦୁ ହଇଲା ନାନା ଗତି ତା ତତ୍ତ୍ୱ କେହି ନ। ବେଦ କହିଲା ଜଗନ୍ନାଥ ରଙ୍ଗ ଧଳା।
ଧଳା।
କଣ?
କଣ ଆଜ୍ଞା?
ଓମ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନ ଧାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷସ୍ତମ୍ଭନ ନିତ୍ୟଃ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷମଂ ଶରଣଂ ହରି।
ହଁ।
ଆମେ ପାଟିରେ କହିଦଉଛେ କଳା, କିନ୍ତୁ ବେଦ ପ୍ରମାଣ କରୁଛି ଏ ଜଗତ ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ,
କଳା ବୋଲି। କଣ? ହଁ।
ସେ କଳା ନୁହଁ।
କଳା ନୁହଁ।
ଶୁକ୍ଳାମ୍ବର ଧର ବିଷ୍ଣୁ, ଶୁକ୍ଳ କହିଲେ ଧଳାର ବାସ ପିନ୍ଧନ୍ତି, ସେ ଧଳା ଯେ କେମିତିଆ ଧଳା ନା ଶଶିବର୍ଣ୍ଣଂ ଚତୁର୍ଭୁଜ।
ହଁ। ଧଳା ଲୁଗା ପିନ୍ଧନ୍ତି। କିଭଳି? ହଁ।
ଶଶି କହିଲେ ଚନ୍ଦ୍ର, ଚନ୍ଦ୍ର ଦେଖିବାକୁ ଯେମିତି
ଚନ୍ଦ୍ର। ହଁ।
ଆଜ୍ଞା।
ମହାପ୍ରଭୁ ତ୍ରୈଲୋକ୍ୟ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ଭଗବାନ ଦେଖିବା ପାଇଁ ଧଳା।
ଧଳା। ଏଇଥରକ ପ୍ରମାଣ ଆସିଲା ଠାକୁର ଧଳା।
ଧଳା।
କେତେଟା ଧଳା ପ୍ରମାଣ ନବୁ?
ଧଳା।
କେତେଟା?
ଖାଲି ସେତିକି ନୁହଁ, ଜଗନ୍ନାଥ ଧଳା ବୋଲି କହିଲେ ଭଗବାନ ଚୈତନ୍ୟ ମହାପ୍ରଭୁ।
ଆଉ।
କେମିତି କହିଲେ?
ଯେତେବେଳେ କଳିଯୁଗ ସରିଲା, ଏ ଦ୍ୱାପର ଯୁଗ ସରିଲା, କଳିଯୁଗ ଆରମ୍ଭ ହଉଛି।
ହଁ। ଆଜ୍ଞା। ହଁ
ପ୍ରଭାସ ତଟିନୀ ତୁଟରେ ରାଧା ଯାଉଛନ୍ତି ପାତାଳକୁ, କୃଷ୍ଣ ଧରିଛନ୍ତି ପଣତ।
ହଁ। ଏ ସେତିକିବେଳେ ଆଉ।
କୃଷ୍ଣ ପଚାରିଲେ, କହିଲେ ସଖୀ, ତମର ମୋର ଯୋଉ ରାଧାକୃଷ୍ଣର ଇଏ ପ୍ରେମ, ଯୋଉ ଅଧା ପ୍ରେମ ବାକି ରହିଗଲା କଳିଯୁଗରେ ପୂର୍ଣ୍ଣ ହବ।
ହଁ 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 ହଁ। କଳି ଯୁଗରେ।
ରାଧା କହିଲେ ହେ ଚିନ୍ମୟ, ହେ କେଶବ, ହେ ସଖା, ହେ ଗୋବିନ୍ଦ, ଆପଣ ତ ଇଚ୍ଛାମୟ, ଆପଣ କୁହନ୍ତୁ କଳିଯୁଗରେ ତମର ମୋ ବାକି ପ୍ରେମଟା ସମାଧାନ ହବ, ଅବଶିଷ୍ଟ ବାକିଟା ପୂର୍ଣ୍ଣ ହବ କଳିଯୁଗରେ,
ହଁ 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 ହଁ।
ହେଲେ
ତାହେଲେ ଆପଣ କୋଉ ରୂପରେ ଆସିବେ, ମୁଁ କୋଉ ରୂପରେ ଆସିବି?
ହଁ ପ୍ରଭୁ, ଆପଣ ମତେ ଖାଲି ଏତିକି କହିଦିଅନ୍ତୁ, ଆପଣ ସେତେବେଳେ କୋଉ ରୂପରେ ଥିବେ ଆଉ ମୁଁ ଆପଣଙ୍କୁ ଯାଇକି ଦର୍ଶନ କରିବି କୋଉ ରୂପରେ?
ସେଇ।
ଚୈତନ୍ୟ ମହାପ୍ରଭୁ ଲେଖିଲେ ନଦିଆର ଗୋଟିଏ ପଦ, ଗୋଟିଏ ଧାଡ଼ି ନଦିଆ।
ଆଜ୍ଞା ଆଜ୍ଞା। ହୁଁ।
କହିଲେ ରାଧାର ଭାବିତେ ହେବି ମୁଁ ଗୌରବ ତାରରେ। ଭଗବାନ କୃଷ୍ଣ କହିଲେ ଦ୍ୱାପର ଯୁଗରେ ତୁ ହେଇଥିଲୁ ଗୋରା, ମୁଁ ହେଇଥିଲି କଳା।
କଳା।
ଯଶବନ୍ତୀ ମଇ ଆସେ, ବୋଲେ ନନ୍ଦବାଲା ରାଧା କେଉଁ ଗରି ମେ କେଉଁ କାଲା, ଗୋଟେ ଫିଲ୍ମ ଅଛି।
ହଁ ହଁ, ବୋଲେ। ଅଛି।
ତେଣୁ ଦ୍ୱାପର ଯୁଗରେ ରାଧା ତମେ ଥିଲ ଗୁରା, ମୁଁ ଥିଲି କଳା।
କଳା।
କଳି ଯୁଗରେ ମୁଁ ହେଇଯିବି ଗୌରାଙ୍ଗ ଧଳା, ତମେ ହେଇଯିବ କାଳି।
ହଁ।
କେମିତି?
ରାଧାର ଭାବିତେ ହେବି ଗୌରବତାର, ହରି ନାମ ମହାମନ୍ତ୍ର।
କରିବି ପ୍ରଚାର,
ହରେ ହରିର ନାମ ମହାମନ୍ତ୍ର।
କରିବି ପ୍ରଚାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ରାଧେ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ପ୍ରଭୁ ନିଜେ କହିଗଲେ, ମୁଁ କହୁନି। କହିଲେ ରାଧା, କଳି ଯୁଗରେ ମୁଁ କଳା ହେବି ନାହିଁ,
କଳା।
ରାଧାର ଭାବିତେ ହେବି ଗୌର ଅବତାର, ହରିନାମ ମହାମନ୍ତ୍ର କରିବି ପ୍ରଚାର।
ପ୍ରଚାର।
ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ହରେ ରାମ।
କେତେଟା ଧଳା ପ୍ରମାଣ ଗଲା।
ଆଜ୍ଞା।
ଖାଲି ସେତିକି ନୁହେଁ, ମହିମା ଧର୍ମୀ ଅଲେଖ ଧର୍ମୀ ମାନେ ସେମାନେ ନିରାକାର ବିଷ୍ଣୁ ଭଗବାନ ଜଗନ୍ନାଥଙ୍କୁ ଜ୍ୟୋତି ରୂପରେ ପୂଜା କରନ୍ତି।
ଆଉ ହଁ ହଁ। ପରମ ଜ୍ୟୋତି।
ଜଗନ୍ନାଥ ଦୀପ ନୁହଁ, ଜଗନ୍ନାଥ ହେଉଛନ୍ତି ଜ୍ୟୋତି।
ନା।
ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରତ ପାପ, ସନ୍ଧ୍ୟା ଧୂପଂ ନମସ୍ତୁତେ। ଅନ୍ଧ ଅନ୍ଧୁଣୀ ଦିଟା ଯାକ ଦେଖିଲେ, ମୁଁ ଆସିଥିଲି ମୀମାଂସା ପାଇଁ, ଏଠି ତ ଝଗଡ଼ା ଲାଗିଲାଣି।
କଳି ସରୁନି।
ପେଣ୍ଡାଏ ପଣ୍ଡିତେ କହୁଛନ୍ତି ଜଗନ୍ନାଥ କଳା, ଆଉ ପେଣ୍ଡାଏ କହିଲେଣି ଧଳା।
କଳା। କିରେ କୋଉ ବାଟ?
ପୁଣି ଜଣେ ଉଠିକି ଠିଆ ହେଲା, କହିଲା ନାଇଁ ଜଗନ୍ନାଥ କଳା ନୁହଁ କି ଧଳା ନୁହଁ, ସେ ମିଶାମିଶି,
ଆଉ
ଇଏ ମିଶାମିଶି।
କଣ ମିଶାମିଶି?
ତା ଦେହ ଧଳା ତା ମୁହଁ କଳା।
ତାହେଲେ ଛଉ ଛଉକା ଆଉ ଜଗନ୍ନାଥ।
ଆଉ ଜଣେ କହିଲା ନାଇଁ ଜଗନ୍ନାଥ ମୋଟେ କଳା ନୁହଁ କି ମୋଟେ ଧଳା ନୁହଁ, ଜଗନ୍ନାଥଙ୍କର ପ୍ରକୃତ ରଙ୍ଗ ହଉଛି ନେଳିଆ।
ଆଉ ଏ ନେଳିଆ ରଙ୍ଗରେ।
ନା ନେଳିଆ କଣ ତମେ କୋଉଠୁ କହିବ, ପ୍ରମାଣ ଦଉନା।
କୁହ, ପ୍ରମାଣ ଦିଅ।
ଆମେ ଜମି ଖାଲି ପାଞ୍ଚଣ ଦେଖେଇଦେଲେ ହବନି, ଜମିର ପଟା ଯୋଗେଇଲେ ହବ ନା।
ନା। ଆଉ
ଜଗନ୍ନାଥ।
ଯଦି ଜଗନ୍ନାଥ ନେଳିଆ ବୋଲି କହୁଛ ପଣ୍ଡିତେ, ତାହେଲେ ପ୍ରମାଣ ଦିଅ ଜଗନ୍ନାଥ ନେଳିଆ କୋଉଠି?
ହଁ, କୋଉଠି?
ନା ନୀଳ ଜିମ୍ବୁତ କଳେବର ଘଟନ ବଦନ ସୁନ୍ଦର, ଘଟନ ବଦନ ସୁନ୍ଦର, ଘଟନ ବଦନ ସୁନ୍ଦର। ଭାଗବତ କହିଲା ଜଗନ୍ନାଥ ନୀଳ,
ନେଳିଆ ଠାକୁର।
ନୀଳାଦ୍ରିଶ, ନୀଳକନ୍ଦରବାସୀ, ନୀଳଗିରି କଟକ, ନୀଳାଚଳିଆ, ନା ନାଇଁ ନୀଳ ବୋଲି କହିଲେ।
ହଁ, ବାସି କଟକ ନୀଳାଚଳିଆ। ହଁ ହଁ, ନୀଳଗିରି ପର୍ବତରେ ଅଛନ୍ତି।
ନୀଳ
ଆଉ ଜଣେ କହିଲା ନାଇଁ ରେ, ଜଗନ୍ନାଥ ନୀଳ ନୁହଁ କି କଳା ନୁହଁ କି ଧଳା ନୁହଁ।
ଆଉ ତାହେଲେ ଆଉ କୋଉ ରଙ୍ଗ ଜଗନ୍ନାଥ?
ଜଣେ ଆଉ ଜ୍ଞାନୀ ପଣ୍ଡିତ ଠିଆ ହେଲେ, କହିଲେ ଜଗନ୍ନାଥଙ୍କର ପ୍ରକୃତ ରଙ୍ଗ ହଳଦିଆ।
ଆରେ ହଳଦିଆରେ ଠାକୁର।
ହଳଦିଆ।
ନା କଣ ମନକୁ ତାଙ୍କ ଭଉଣୀ ସୁଭଦ୍ରା ରଙ୍ଗ ହଳଦିଆ ନା ଆଉ
ପ୍ରମାଣ
ହୁଁ।
ଜଗନ୍ନାଥଙ୍କ ରଙ୍ଗ କେମିତି ହଳଦିଆ ହବ?
ହଳଦିଆ ହବ ହବ।
ହଁ ନା ନାଇଁ, ଭଗବାନ ଜଗନ୍ନାଥଙ୍କ ରଙ୍ଗ ହଳଦିଆ।
ପ୍ରମାଣ କେମିତି? ପ୍ରମାଣ, ପ୍ରମାଣ ଦିଅ, ଆମେ ବିଶ୍ୱାସ କରିବୁ।
ନା ତେମେ ପ୍ରମାଣ ଦଉନା? ଯଜୁର୍ବେଦରୁ ଗୋଟିଏ ଶ୍ଲୋକ,
ଆଣ
ଆଜ୍ଞା ଆଜ୍ଞା।
ଓಂ ଧ୍ୟେୟଂ ସଦା ସବିତ୍ରୀ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଦାସନ ସନ୍ନି ବିଷ୍ଟବାନ ଗୌରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ୟମୟ ଭୂଦ୍ର ଚକ୍ର।
ହଁ, ଶଙ୍ଖ ଚକ୍ର।
ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ, ସାରା ସୃଷ୍ଟି ଯାହାକୁ ଧ୍ୟାନ କରୁଛି
ହୁଁ, ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ କହିଲେ ସୂର୍ଯ୍ୟ ମନ୍ଦିରର ସୂର୍ଯ୍ୟଙ୍କର ମଧ୍ୟକି ଚାହିଁଲେ ଯେମିତି ଆପଣମାନଙ୍କର ଜ୍ୟୋତିର୍ମୟ ପିଣ୍ଡ ଜ୍ୟୋତି ସାଙ୍ଗରେ ଜ୍ୟୋତି ଘଞ୍ଚ ହେଇଗଲା ପରେ ଦେଖାଯାଏ କେମିତି ନା ହିରଣ୍ୟମୟ ବପୁ ଧୃତ ଶଙ୍ଖଚକ୍ର।
ହଁ, ଏ ହଁ, ହୁଁ, ହଁ, କିଭଳି
ଆଜ୍ଞା।
ହିରଣ୍ୟ କହିଲେ ସାର୍ ସୁନା,
ସୁନା
ସୁନା।
ବପୁ କହିଲେ ଶରୀର।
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 ପରମେଶ୍ୱର ଭଗବାନଙ୍କର ରୂପ, ଜଗନ୍ନାଥଙ୍କର ରୂପ ଦେଖିବା ପାଇଁ ହିରଣ୍ୟମୟ ବପୁ ବା ଦେଖିବା ହିରଣ୍ୟ କହିଲେ ସୁବର୍ଣ୍ଣ ଦେଖିବାକୁ ହଳଦିଆ, ପ୍ରଭୁ ଜଗନ୍ନାଥ ଦେଖିବାକୁ ହଳଦିଆ।
ହଁ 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 ହଁ,
ଦିଟା ଯାକ ଅନ୍ଧ ବିଚାର କଲେ ଆଜି ମୀମାଂସା ହେଇପାରିବନି।
ଆରେ ଠିକ
କିଏ ଧଳା, କିଏ କଳା, କିଏ ନାଲିଆ, କିଏ ହଳଦିଆ, ଏସବୁ କହିଲେଣି।
କହିଲେଣି। ଆଉ
ଶେଷରେ ଭୀମ ଭୋଇ କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି।
ଅଛ ଉଦୟ ହୋଇ।
ବାସ୍ତବରେ ତାହେଲେ ଆମେ ପ୍ରମାଣ ପାଇବା କେମିତି?
ହଁ।
ମାରେ ସିଏ ସମସ୍ତଙ୍କୁ ଧରିଛି, ତାକୁ କେହି ଧରି ନାହାନ୍ତି।
ହଁ, ନାଇଁ ନାଇଁ,
ସିଏ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କୁ କେହି ଦେଖିପାରିବେ ନାହିଁ।
କିଏ ହବା ପାରିବ ଧରି
ଦେଖିପାରିବେନି, କେହି ଦେଖିପାରିବେନି।
ଭାଇମାନେ କ'ଣ କାହିଁ ଗଡ଼ ଗଡ଼ ହଉଛ, ମୁଁ କିଛି ବୁଝିପାରୁନି।
ଛାଡ଼ି ସେ ନାଚ କର।
ହଁ, ନୃତ୍ୟ କ'ଣ ଏଇ ଜଗନ୍ନାଥ ସଂସ୍କୃତି ଭିତରେ? ସେଇଠୁ ଯାହାକୁ ଭଲ ଲାଗୁଛି ୟାକୁ ନୃତ୍ୟ ହେଲା ବେଳକୁ ସିଏ ପଳେଇବେ। ମୁଁ କ'ଣ ମନା କରୁଛି? ମୋତେ ତ ବିଶ୍ରାମ ମିଳିବ, ସେ ନାଚିବ, ନାଚୁନାହିଁ, କିନ୍ତୁ ଆପଣଙ୍କ ମାନ କମିବ ନା ଆଉ ମୋ ମାନ କମିବନି। ସିଏ ଗୋଟିଏ ବିଷୟବସ୍ତୁର ଯୋଉଠି ପଡ଼ିଲା ସେ ଜାଗାକୁ ଆସିଛି ସେ ହେବା ପାଇଁ। ଇଏ ମାନଟା ଆପଣଙ୍କ କଣିଆଁ ମଞ୍ଚର କମିବ, ମୋର କ'ଣ ଅଛି? ଯଦି ଗୀତ ନାଚ ହେଇଯିବ ମୁଁ ତ ବିଶ୍ରାମ ପାଇବି। ନାଚୁ ନାଚ।
ନା, ଭାରି ଭାବ ଲୋକ।
ଏ ଗୁଦବାଲିଆ ମାମାରେ ବେଟା ଯାତ୍ରା ଦେଖେଇ ନେଲା, ଏ ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା।
ଯା। ହଁ।
କୋଉଠି ଥିଲା ଲୋ ବିଜଲିଟା ମାରିଦେଲା ଯାଇ ଯାଇ, କୋଉଠି ଥିଲା ଲୋ ବିଜଲିଟା ମାରିଦେଲା ଯାଇ ଯାଇ, ହାରେଇ ଦେଲା ସାରେଇ ଦେଲା ଲାଜ ମରିଗଲି ମୁଇଁ ଲୋ।
ହଉ।
ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ। ପାଣି ମାରିଦେଲା ଝାଇଁ।
ପାଣି ମାରିଦେଲା ଯାଇ,
ଏତେ ଆଉ ପାଣି ମାରେ ନା,
କଣ
ସେତିକି ଥାଉ।
ବହଳ ହେଇଯାଉଛି।
ତୋ ମନକୁ ବୋଧେ ଯାଉନି। ବେଲୁନୁ ଘିନିଲା ସାବୁନୁ ଘିନିଲ ଘିନି ଦେଲା ଅଣ୍ଟା ସୂତା, ଏକୁଟିଆ ଦେଖି ଭିଡ଼ି ନେଲା ଡେଙ୍ଗା କହିଦେଲା କେତେ କଥା।
କହିଦେଲା କେତେ କଥା, କହିଦେଲା କେତେ କଥା,
ହଁ, ବେଲୁନୁ ଘିନିଲା ସାବୁନୁ ଘିନି ଘିନି ଦେଲା ଅଣ୍ଟା ସୂତା, ଏକୁଟିଆ ଦେଖି ଭିଡ଼ି ନେଲା ଡେଙ୍ଗା କହିଦେଲା କେତେ କଥା।
କହିଦେଲା କେତେ କଥା, କହିଦେଲା କେତେ କଥା।
ହଁ, ପାଖରେ ବସିଲା ପୁଚୁକା ଯାଚି ଉପାରି ଦେଲା ହାଏ ଗେଲ, ସାଇକେଲ ଆଗେ ବସେଇଲା ମତେ ମନ ହେଲା ଚଲ ଲଲ। ହଁ,
ଆରେ ପୁଅ ଏ।
ଆରେ ହେ ହେ, ଏଇଟା କଣ ମନୁଷ୍ୟ ନା ତୁ ଗୋଟେ ଗୋପାଳ ଭାଣ୍ଡ ହେଇରେ?
କଣ କଲି କି?
ମନୁଷ୍ୟ ନା ଭୂତୁଟା ତୁ?
କାହିଁକି ବା?
ଇଏ ପଣ୍ଡସ ପାଉଡର ଆ ଦାମ କେତେ? ତୁ ଆକୁ ପାଦରେ ପକଉଛୁ, ଏଇଟା ମୁହଁରେ ଲଗାଯାଏ।
ତମ ଆଡେ ପାଉଡର କୋଉ ଆଡେ ଲଗାନ୍ତି?
ମୁହଁରେ ଲଗାନ୍ତି ତମା।
ହେ ଭଗବାନ,
ମଝିକି ଯା।
କଣ ହେଲା?
ଆମ ଆଡେ ପାଉଡର ପାଦ ତଳେ ଲଗାନ୍ତି,
ତମ ଆଡ଼େ ପାଉଡର ପାଦରେ ଲଗାନ୍ତି?
ସୁନ୍ଦର ଦେଖାଯିବ। ଆଉ ଆପଣ ଜହ୍ନି ଗଛ, କାକୁଡି ଗଛ, କୁନ୍ଦୁରା ଗଛ ଲଗାଉଥିବେ,
ପାଦେ ଜହ୍ନି ଗଛ, କାକୁଡ଼ି, କୁନ୍ଦୁରି ସବୁ ଲଗାଉଛୁ।
ଆପଣ ଆଗେ କଣ କରନ୍ତି?
କଣ?
ମଞ୍ଜି ପୋତନ୍ତି। ଯେତେବେଳେ ମଞ୍ଜି ଟିକେ ଗଜା ଦିଏଇ ତା ମୂଳରେ ସାର ପାଣି ପିଡ଼ିଆ ଦିଅନ୍ତି।
ହଁ ହଁ
ଯେତେବେଳେ ଗଛ ପିଲେଇ ପିଲେଇ ଉଠେଇ ଫଳ ସବୁ କୋଉଠି ଫଳେଇ?
ହଁ, ଫଳ ଉପରେ ଫଳେ।
ଅଗେରେ। ମୁଁ ସେମିତି ପାଦ ତଳେ ପାଉଡର ଲଗାଉଛି, ମୋ ଦେହର ସୌନ୍ଦର୍ଯ୍ୟ ପିଲେଇ ପିଲେଇ ମୁହଁ ଫ୍ରେଶ ହବ।
ନେଲୁନୁ ଘିନିଲା ସାଉନୁ ଘିନିଲା ଘିନି ଦେଲା ଅଣ୍ଟା ସୂତା, ଏକୁଟିଆ ଦେଖି ଭିଡ଼ି ନେଲା ଡେଣା, କହିଦେଲା କେତେ କଥା।
କହିଦେଲା କେତେ କଥା, କହିଦେଲା କେତେ କଥା।
ହଁ, ପାଖରେ ବସିଲା ପୁଚୁକା ଯାଚି କରିଦେଲା ଏ ଗେଲ, ସାଇକେଲ ଆଗେ ବସେଇଲା ମତେ ମନ ହେଲା ସଲଲ। ହଁ, କୋଉଠି ଥିଲା ପବନଟା ମାରିଦେଲା ଯାଇ ଯାଇ, କୋଉଠି ଥିଲା ପବନଟା ମାରିଦେଲା ଯାଇ ଯାଇ, ହରେଇ ଦେଲା ସରେଇ ଦେଲା ଲଦ ମରିଗଲି ଲୋ, ପାଣି ମାରିଦେଲା ଯାଇ।
5 ଦିନ ହେଲା ପାଲା ହେଲାନି, ପାଣି ମାରିଦେଲା ଝାଇଁ, ଗୀତ ଚଳିବ ନାହିଁ। ସୁଟିଂ ହଉଛି, ଯଦି ଜାଣିଛୁ ପଦେ ଭାଗବତ ବୋଲୁ, ସିଏ ଲୋକ ଶୁଣିବେ, କହିବ ଯାଅ ଭଲ।
ଭାଗବତ ମୁଁ ଜାଣିନି,
ସିଏ ଭାଗବତ ବୋଲିବ?
ତୁ ଜାଣିନୁ?
ମୁଁ ଜାଣିନି।
ହେ ଭଗ,
ମୁଁ ଯଦି ଭାଗବତ ବୋଲିଥାନ୍ତି ମୁଁ ତ ଗାୟକ ହେଇକି ବୁଲିଥାନ୍ତି।
ତୁ ଭାଗବତ ଶିଖିଛୁ?
କଣ ତମେ କହୁଛ ଭାଗବତ ମୁଁ ଶିଖିନି?
ହଁ
ଆମ ବୁଦା ଶିଖିଛି।
ବୁଦା ନୁହଁ, ସେଟା ବୋଦା।
ହଁ,
ବୁଦା ଶିଖିଛି।
ହଁ ହଁ,
ଭାଗବତ ବୋଲିବି। ଆମ ଘରେ ଆମ ଜେଜେ ଭାଗବତ ବୋଲନ୍ତି।
କଣ ବୋଲନ୍ତି?
ଜେଜେ ହନ୍ତି ଡିବି, ମୁଁ ଧରେ ଭାଗବତ ବହି। ଯେତେବେଳେ ଜେଜେଙ୍କର ମୋର ଟୁଙ୍ଗିରେ ପହଞ୍ଚି ଯାଉ, ସେଇଠି ଜେଜେ ଭାଗବତ ବୋଲନ୍ତି, ମୁଁ ଶୁଣିକି ପଦେ ମନେ ରଖିକି ଗାଇବି।
ହଁ ହଁ,
ରହା ପାଟି କରନା, ଭାବପୂର୍ଣ୍ଣ ରସଭଗ୍ନ କରିଦଉଛୁ।
ଏଟା ଟିକେ ଭାବ ଆସୁଛି ର,
ଗୋବିନ୍ଦ
କାଇଁ ବାନ୍ତି କରୁଛୁ?
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଏଇଠି ଆଉଛି ତାଳ।
ଏଇଠୁ ତାଳ ଆସିବ।
ଗୋବିନ୍ଦ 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 ପଦୁ ଗଳୁଛି, ଆଉ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ।
ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ।
କିରେ ପେଲି ଦେ
ଗୋବିନ୍ଦ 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 ପଦୁ ଗଳସି ମକରନ୍ଦ, ତାପରେ ପେଲି ଦେ ପେଲି ଦେ କଣ?
ଆଜ୍ଞା, ସେ ପଦ କେହି ପାଇନାହାନ୍ତି
ତତେ ଏକା ଜଗନ୍ନାଥ ଦାସ ଦେଇଛନ୍ତି।
ସାରେ।
ହଁ
ଯୋଉଠି ଆପଣ ମାନେ ବସି ଭାଗବତ ବୋଲନ୍ତି, ମଉସା ବସିଛନ୍ତି, ଆପଣ ମାନେ ଯୋଉଠି ଭାଗବତ ବୋଲନ୍ତି, ଗୋଟେ ଦୀପ ଜଳେ ନା ନାହିଁ କହିଲେ?
ହଁ ହଁ ହଁ,
ଦୀପ ଉପରେ ଗୋଟେ କାଠିଟେ ପଡିଥାଏ ନା ନାହିଁ?
ଦୀପେ ଭାଗବତ ବୋଲିଲା ବେଳେ ଦୀପଟିଏ ଜଳେ, ତାପରେ ଗୋଟେ ତେଜଣା କାଠି ପଡେ।
ଆଜ୍ଞା ଆଜ୍ଞା, ଆମ ଜେଜେ ଭାଗବତ ବୋଲୁଛନ୍ତି, ଆମ ଦୀପଟି ଧୀରେ ଧୀରେ ଲିଭି ଲିଭି ଯାଉଛି।
ହଁ ହଁ,
ମତେ ଜେଜେ କହିଲେ, ଗୋବିନ୍ଦ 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 ପେଲି ଦେ ଦେ ପେଲି ଦେ ପେଲି ଦେ ଦେ।
ପେଲି ଦେ ପେଲି
ଆରେ ଯେତେ ସିନା କାଠି ପେଲିବାକୁ କହିଲେ ସେ କଣ ଭାଗବତ?
ଆଉ
ମୁଁ କହିଲି ଅଛି, ମୁଁ କହିଲି ଅଛି ବୋଧେ ସେଇଥିରେ।
କିରେ କାଠି ପେଲୁଛି।
ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ଲଲ। ମତେ ଦେଖି
ହାତୀ କାଲି ହଲା ହଲା।
ହଁ, ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ଲଲ।
ଛାତି ଖାଲି ହଲା ହଲା, ଛାତି ଖାଲି ହଲା ହଲା।
ହଁ, ମେଘ ଛାଡ଼ି ଗଲା ରାତି ପାଇ ଗଲା କୁକୁଡ଼ାଟା କ କ କ କ, ମାମାର ବେଟାର ନାଲିଆ ଗଞ୍ଜଟା ମୋ ପାଇଁ ହକ ହକ।
ମୋ ପାଇଁ ହକ ହକ।
ମଲା ମୋର।
କିରେ ଇଏ
ଆରେ ଇଏ କିଏ?
ଆରେ ହେ ହେ, ଆମର
ବସଷ୍ଟାଣ୍ଡରୁ ଆଇଛି।
ଆମ ଏପଟେ ରହିଲା।
ହଉ ମହାପ୍ରଭୁ ଆରେ ଏଇଟା ନିର୍ଲଜ ବେଲଜ୍ଜାଟା କି?
ଆଉ ମୁଁ ବିଶ୍ୱ ସୁନ୍ଦରୀ।
ତୁ ବିଶ୍ୱ ସୁନ୍ଦରୀ?
ମୋ ପାଇଁ ଚାରି ଜଣ ବାହା ହେଇନାହାନ୍ତି।
ତତେ ଝୁରି ଝୁରି ଚାରି ଜଣ ଅବିବାହିତ ରହିଗଲେ।
ହଁ, ଜଣେ ଅଛି ଦିଲ୍ଲୀରେ, ସିଏ ଅବଦୁଲ କଲାମ।
ସେ ମରିଗଲେ।
ସିଏ ତତେ ଚାହିଁଥିଲେ ବିବାହ ହେବାକୁ, ତୁ ନ ବାହା ହେଲାରୁ ଆଡୁ ରହିଗଲୁ।
ସିଏ ବାହା ହେଲେନି। ଆଉ ଜଣେ ଅଛି ଜାଣିଛ?
କିଏ?
ସିଏ ଅଟଳ ବିହାରୀ ବାଜପେୟୀ।
ସିଏ ଚାଲିଗଲେଣି।
ସିଏ ବାହା ହେଇନାହିଁ, ସିଏ ବାହା ହେଲେନି, ମୁଁ ଧଳା ଲୁଗା ପିନ୍ଧି ବୁଲୁଛି।
ହଁ।
ହଁ।
ଆଚ୍ଛା।
ହେଲେ ଆଉ ଜଣେ ବାହା ହେଇନି, ମୁଁ ଏବେ ଜାଣିଲି ଲୋ।
କଣ?
ସିଏ ମୋଦି, ବାହା ହେଇନି।
ହେଇନାହାନ୍ତି। ଆଚ୍ଛା।
ହେଲେ ଆଉ ଜଣେ ବାହା ହେଇନି ଯେ ବାରି ପଟା ଧଳା ଧଳା ପିନ୍ଧୁଛି, ସମସ୍ତଙ୍କୁ କହୁଛି ଆପଣ ମାନେ ଖୁସି ତ? ହଁ।
ସିଏ ବି ତତେ ବାହା ହେଲେନି ବୋଲି ସେ ରହିଗଲେ ବାଡୁଅ।
ସିଏ ରହିଗଲା, ସବୁଦିନେ ଲଗେଇଲା, ମୋ ବୋଉ ତାର କାଟି ଦେଲା।
ଆରେ କଣ ତାର କାଟିଦେଲା?
ଆରେ ଫୋନ ଲଗେଇଲା, ମୋ ବୋଉ ଫୋନ ତାର କାଟିଲା ରେ।
ଆଚ୍ଛା ଆଚ୍ଛା।
ସିନ୍ଦିରି ସିନ୍ଦିରି ମୁଇଁ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଁ, ମେଘ ଛାଡ଼ି ଗଲା, ରାତି ପାଇଗଲା, କୁକୁଡ଼ାଟା କକ କକ, ମାମାର ବେଟାର ନନିଆ କାନ୍ଦଲା ମୋ ପାଇଁ ହକ ହକ। ହଁ, କାନେ କାନେ ପରେ ଖାଇଗଲା। ମୁଁ ଆଉ ନାଚିବିନି।
ତତେ ରୋଗ ଧଇଲାଣି କିରେ? ତୁ ତ ଏମିତି ହଉନଥିଲୁ ଦି ଦିନ, ଆଜି କାଲିଠୁ ଏମିତି ହଉଛୁ।
ମତେ ଟିକେ ଭଲ ଲାଗୁଛି, ଗଲା ଆଉ ଯିବା ପାଇଁ ଇଚ୍ଛା ହଉନାହିଁ।
ହଁ।
କଣ କରିବା, ବାଧ୍ୟରେ ଯିବାକୁ ପଡିବ। ମନ ହଉନାହିଁ ସନ୍ତୋଷ ଭାଇକି ଛାଡିକି ଯିବା ପାଇଁ।
ହଁ।
କଣ ନ ଖାଉଛୁ ଆମେ, କି ଚର୍ଚ୍ଚା, ଆନନ୍ଦ ଲାଗୁଛି।
ହଁ। ହଁ।
ଆଉ ଦି ଦିନ ପାଲା ବଢନ୍ତା, ମୁଁ ପଇସା ଦିଅନ୍ତି।
ତୁ ତାକରି ଢଙ୍ଗ ଧରିଛୁ।
ତାମାନେ ତମେ କହୁଛ ମୁଁ ପାଲା ଗାଇବି ନାହିଁ?
ଆଉ ଦି ଦିନ ପାଲା ଗାଇବ, ଆ ପରବର୍ତ୍ତୀ ଯୋଉ ପାଲା ଅଛି ଆମେ ଛାଟିଆ ଛକ ଯିବା ଯାଜପୁର, ତାଙ୍କୁ ଜୋରିମାନା ତୁ ଦବୁ।
ମତେ ଏମିତି କହୁଛନ୍ତି, ମତେ ଭଲ ଲାଗୁନି, ନହେଲେ ମୁଁ ପଳଉଛି।
ହଁ।
ହଁ, ଆଉ କଣ କରିବି, ଯାଉଛି।
ତୁ ଏଠି ପାଲା ଗାଇ ପାରିବୁନି।
ହଁ?
ତୁ ଏଠୁ ବାହାରେ।
ମୋ ପଇସା?
ତୋ ପଇସା 300 ଟଙ୍କା ରାତିକେ କଟା ହବ।
ତୁ ପଳେଇଲୁ, ତୁ ପଳେଇଲେ କେମିତି ପାଲା ନ ହବ ଦେଖିବା।
ତୁ ଏଠୁ ଯା।
ତୁ ଭାବୁଛୁ ପାଞ୍ଚ ଜଣିଆ ପାଲା ହବନି, ଯାଉନୁ।
ଯା।
ଏ ମୋ ପଇସା ଦେଇଦବ, ମୁଁ ଖଟିଛି ରେ।
ତୋ ପଇସା ଦିଆ।
ଯା, ଆଜି ରାତିରେ ପଇସା ନାହିଁ।
ସାର୍, ମୋ ପଇସା ଦେଇଦବ।
ଆଜି ବାରଣା ପଇସା ନବୁ, ଚାରଣା ପାଲା ବନ୍ଦ କରୁ।
ସାର୍, ମୋ ପଇସା ଦେଇଦବ।
ହଁ।
ହଁ ମା, କେତେ କହୁଛୁ?
ସିନ୍ଦିରି ଏଟା ହବନି।
ଏ ମୋ ପଇସା ଦେଇଦବ।
ଆରେ ହଁ।
ଏ ନାଲି ଚାରି ଜାତି କହିଲୁ ନାଗର, ଏବେ କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ମୋର ପୁଅକୁ ଧରିବୁ ରହ।
ନ କହିପାରିଲେ
ଆରେ ପାଲା କେମିତି ହବ? ଏଇ, ଆରେ ପାଲା କେମିତି ହବ?
ତୁ ବା ଏଠି ବିଘ୍ନ କଲୁ ବୋଲି ମୁଁ ତତେ ବିଦା କଲି, ପାଟି କଲି, ତୁ ପଳେଇଲୁ।
କଣ ଆପଣଙ୍କର ନାରାୟଣଙ୍କ ଦରବାର, ଆପଣ କରନ୍ତୁ, ମୁଁ ମୋର ଏଠି କରିବି।
ହଁ, ତୁ ସେଠି କରିବନି ପାଲା କେମିତି ହବ?
ସିଏ ଅନନ୍ତ।
ତୁ ସାଡ଼େ ସେଠି ଗାଇବୁ ଘୋଡ଼ା ନାଚ, ମୁଁ ଏଠି ପାଲା ଗାଇବି, ମୋ କଥା ଶୁଣିବ କିଏ?
ଆଲୋ କାଉ କହିଲି ଏ ଦୁହେଁ କଳା ଲୋ, ଏବେ କଳା ମହାନଦୀ ପାଣି, ବଉଳ କଳା ମହାନଦୀ ଆହୁରି କଳା ଏ ଦେବୀ ବତାଇଲ, ଗୋରି ତୋହରି ବାନ୍ଧିଲା ଫେଣି।
ନଦୀ ପାଣି।
କଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ ନଗରରେ, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ମୋ ଗୋଡ଼ ମୋଡ଼ିବୁ ରହ।
ଆଲୋ ରଙ୍ଗ ରଙ୍ଗୁଳି ଏ ଦୁହେଁ ନାଲି ଲୋ, ଏବେ ନାଲି ତ ନାଲି ମନ୍ଦାର, ବଉଳ ଲୋ ନାଲି ତ ନାଲି ମନ୍ଦାର, ଆହୁରି ନାଲି ଏ ଦେବୀ ବତାଇଲ, ଗୋରି ତୋହରି ମଥା ସିନ୍ଦୁର।
ଆରେ ତୁ ପାଲା କରିଦେବୁ ନା କଣ?
ତମେ ଦିଟା ଆଗ ପଳଉନା ଘୋଡ଼ା ନାଚକୁ।
ତାହେଲେ ସିଏ କାଲି କହିକି ଯାଇଥାନ୍ତେ ଆମେ ତ ଦଣ୍ଡ ନାଚ କରୁଛନ୍ତି, ସେଥିପାଇଁ ଆଜି ଆମେ ଘୋଡ଼ା ନାଚ ବି ଦେଖେଇଦେଲୁ।
ବାଲା ଆଉ ଥରକୁ ଦେଖିଲେ କଣ କହୁଛନ୍ତି ଦେଖିବା।
ପାଲା ଏମିତିଆ ଗୋଟିଏ ସଂସ୍କୃତି, ତା ଭିତରେ ନଦିଆ କୀର୍ତ୍ତନ, ଦକ୍ଷିଣୀ କୀର୍ତ୍ତନ, ଘୋଡ଼ା ନାଚ, ଯାତ୍ରା, ଫିଲ୍ମ, ଅଭିନୟ, ନବରସ ରହିବ, ଜ୍ଞାନ ରହିବ, ଭୂଗୋଳ ରହିବ, ବିଜ୍ଞାନ ରହିବ, ସାମାଜିକ ରହିବ, ଅଙ୍କ ରହିବ, ପୁରାଣ ରହିବ, ଦର୍ଶନ ରହିବ, ଦେଶୀ ରହିବ, ବିଦେଶୀ ରହିବ, ସବୁ ରହିବ।
ଆଉ
ସବୁ ରହିବ ନା।
କଣ ଜାଣୁଛନ୍ତି
ସବୁ ରହିବ ନା ଆଉ।
ତେଣୁ ସବୁର ସମନ୍ୱୟ ନ ନେଲେ କହନ୍ତିନି ସେଠି ଗୋଟେ ପାଲା ହଉଛି କିରେ।
ପାଲା ହବ?
ଘରେ ଯଦି ଯୋଡ଼ିଏ ସକାଳୁ ସ୍ତ୍ରୀ ଲୋକ କଳି କଲେ, କଜିଆ କଲେ, ଲୋକ କହିବେ ତାଙ୍କ ଘରେ ଗୋଟେ ପାଲା ଲାଗିଛି।
ହଁ, ତାଙ୍କ ଘରେ ତ 4 ଦିନ ହେଲା ପାଲା ଲାଗିଛି, ଆଜି କଣ ଶାଶୁର ବୋଉର କେତେବେଳେ ପଇଲାନି?
ହଁ,
ରାଣ୍ଡ ଝିଅ କୋଉଠୁ ଆଇଥିଲା କେଜାଣି।
ଆଉ ସବୁବେଳେ କଣ ଫଟି ପିଇଲେ ହବ କହିଲୁ?
କହ, ସେଇଠି କହ।
ସବୁବେଳେ ଫଟି ପିଇଲେ ହବନି, ନମ୍ବର ୱାନ୍ ଟିକେ ପିଇବା।
ଆଉ ତା ମାନେ ତୁ କହୁଛୁ ମୋ ଗୀତକୁ ମୁଁ ଚେଞ୍ଜ କରିବି?
ଯେତେ ଖଟିବୁ ଖଟ, ସବୁ ନମ୍ବର ୱାନ୍ କୁ ନଣ୍ଟ।
ଫଗୁଣର ସତରଙ୍ଗେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ,
ବାବା
ଯା
ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ,
ରଙ୍ଗ ଚଢ଼େଇ
ରଙ୍ଗ ତୋର ଛାଡି ଯିବ ଲୋ, ନିଦ ତୋର ଉଡିଯିବ, ରଙ୍ଗ ତୋର ଛାଡି ଯିବ ଲୋ, ନିଦ ତୋର ତୋ ଆଖିରେ ମୋ ଆଖି ହେଲେ ଲଢେଇ, ହଉଛୁ କେତେ।
ଉଡ଼ିଯିବ।
ସେ କଣ ହଉଛି କିରେ?
ଆପଣ ମତେ ଜାଣିପାରିଲେ ନାହିଁ? ଟ୍ରାଫିକ
ଟ୍ରାଫିକ ପୋଲିସ।
ଦେଖିଲି ଏପଟ ଜାମ୍ ଅଛି, ଲୋକଙ୍କୁ ସବୁ ଏପଟେ ଛାଡ଼ିଲି, ଏପଟେ ଜାମ୍ ଅଛି, ଏପଟେ ଛାଡ଼ିଲି।
ହଁ।
ଦେଖିଲି ଲୋକମାନେ ତିନି ପଟେ ଜାମ୍ ଅଛନ୍ତି, କଣ କରିବି? Over bridge.
ଓହୋ, ଉପରେ ବି ଚଳୁ।